ଆଜାଦ ହିନ୍ଦ ଫୌଜର ଓଡ଼ିଆ ସୈନିକ। ନୂଆ ପିଢ଼ି ନେତାଜୀଙ୍କୁ କେତେ ଜାଣନ୍ତି? ହୁଏତ କେହି ସରଳ ଉତ୍ତରଟେ ଦେବେ, ଯେତିକି ପୁରୁଣା ପିଢ଼ି ଜାଣିଛନ୍ତି ଓ ନୂଆ ପିଢ଼ିଙ୍କୁ ଜଣାଇଛନ୍ତି। ମନେପଡ଼େ ପିଲାଦିନର କଥା। ମୋର ସମ୍ପର୍କୀୟ ଜେଜେ ଚକ୍ରଧର ପରିଡ଼ା ଥିଲେ ଆଜାଦ ହିନ୍ଦ ଫୌଜର ଓଡ଼ିଆ ରିକ୍ରୁଟିଂ ଅଫିସର, ଯିଏକି ରଣପୁର ପ୍ରଜା ଆନ୍ଦୋଳନର କର୍ଣ୍ଣଧାର ଶହୀଦ ଦିବାକର ପରିଡ଼ାଙ୍କ ସାନଭାଇ। ପରବର୍ତ୍ତୀ ସମୟରେ ରଣପୁର ବ୍ଲକ ଅନ୍ତର୍ଗତ ଖଇରପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇ ବହୁ ଜନମଙ୍ଗଳ କାମରେ ସାମିଲ ହୋଇଥିଲେ। ଚକ୍ରଧର ଜେଜେ ସେତେବେଳେ ନେତାଜୀ ଓ ଆଜାଦ ହିନ୍ଦ ଫୌଜଙ୍କ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଯେଭଳି ବର୍ଣ୍ଣନା କରୁଥିଲେ, ତାହା ଅତ୍ୟନ୍ତ ଚମକପ୍ରଦ ଥିଲା। ଆଜାଦ ହିନ୍ଦ ଫୌଜରେ ବହୁ ସଂଖ୍ୟାରେ ଓଡ଼ିଆମାନେ ଭର୍ତ୍ତି ହୋଇଥିଲେ। ସେତେବେଳେ କର୍ମସଂସ୍ଥାନ ପାଇଁ ବହୁ ଓଡ଼ିଆ ରେଙ୍ଗୁନ ଯାଉଥିଲେ। ନେତାଜୀଙ୍କର ଜନ୍ମ ଓଡ଼ିଶାରେ ହୋଇଥିବା ହେତୁ ତାଙ୍କ ଆହ୍ୱାନରେ ସେମାନେ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ। ତେବେ ଏସବୁର ବିସ୍ତୃତ ତଥ୍ୟ ଆମ ଇତିହାସରେ ନାହିଁ। ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କୁ ଅନୁରୋଧ, ଆଜାଦ ହିନ୍ଦ ଫୌଜରେ ସାମିଲ ଓଡ଼ିଆ ସୈନିକମାନଙ୍କର ତଥ୍ୟାବଳୀ ସଂଗ୍ରହ କରାଯାଇ ତାହାକୁ ପୁସ୍ତକାକାରରେ ପ୍ରକାଶ କରାଯାଉ।